ପଞ୍ଚାୟତ ଅଫିସରେ ଝୁଲିଲା ତାଲା, ଅଟକ ରହିଲେ ସରକାରୀ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ କିଛି ଏପରି ଘଟଣା ସାମ୍ନାକୁ ଆସିଛି। ଆଜି ଇଚ୍ଛାପୁର ପଞ୍ଚାୟତ ବାସିନ୍ଦା ପଞ୍ଚାୟତ ଅଫିସ ଭିତରେ ସରପଞ୍ଚ ସାବେରୀ ସାନ୍ତା, ଏପିଓ ଦେବେନ୍ଦ୍ର କୁମାର ବେହେରା, ପଞ୍ଚାୟତ ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା ଓ ଜିଆର୍ଏସ୍ ପୀତାମ୍ବର ଜେନାଙ୍କୁ ଅଟକ ରଖିଥିଲେ। ଚାଉଳ ବଣ୍ଟନକୁ ନେଇ ଉପୁଜିଥିବା ସମସ୍ୟାକୁ ନେଇ ଇଚ୍ଛାପୁରବାସୀ ବାରମ୍ବାର ଝରିଗାଁ ବିଡିଓଙ୍କୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ଫଳରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବାକୁ ବାଧ୍ୟ ହୋଇଥିଲେ ଇଚ୍ଛାପୁର ପଞ୍ଚାୟତ ବାସିନ୍ଦା।
ପିଓ ଆଜ୍ଞା ଆଉ ଜିଆର୍ଏସ୍ ଆଜ୍ଞାକୁ ଆମେ ତାଲା ପକାଇଛୁ, କାହିଁକିନା ଆମର ଚାଉଳ ଆମର ପଞ୍ଚାୟତରେ ବଣ୍ଟା ନ ହେଇକି ଚର୍ଚ୍ଚା ପଞ୍ଚାୟତରେ ବଣ୍ଟା ହେଉଛି। ଆମେ ମାଗୁଛୁ ଆମର ହକ୍, ଆମର ପଞ୍ଚାୟତର ଚାଉଳ ଆମର ପଞ୍ଚାୟତ ଗୋଦାମରେ ଆଣିକି ଦିଅନ୍ତୁ। ଆମେ ବର୍ତ୍ତମାନ 15 କିଲୋମିଟର ଅଛି ଆଉ ଇଏ ଚର୍ଚ୍ଚା ପଞ୍ଚାୟତଟା, ସେଠିରୁ ଆମେ ଆଣୁଛୁ। ବହୁତ ଦୂରରୁ ଲୋକମାନେ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଚାଉଳ ବାଣ୍ଟିବା ପାଇଁ ଏମ୍ଆଇ ସାର୍କୁ ବି କହିଥିଲୁ, ଆମକୁ ଆମ କଥା ଶୁଣୁନି। ସେଥିପାଇଁ ଆମେ ବାଧ୍ୟ ହେଲୁ ପିଓ ଆଜ୍ଞାକୁ, ଜିଆର୍ଏସ୍ ଆଜ୍ଞାକୁ ତାଲା ପକାଇବା ପାଇଁ।
ଇଚ୍ଛାପୁର ପଞ୍ଚାୟତ ବାସିନ୍ଦାଙ୍କ ଅଭିଯୋଗ, ଗରିବ ହିତାଧିକାରୀଙ୍କୁ ପଞ୍ଚାୟତ ଭିତରେ ଚାଉଳ ବଣ୍ଟନ କରାଯାଉ। ବର୍ତ୍ତମାନ ପରିସ୍ଥିତିରେ ଇଚ୍ଛାପୁର ପଞ୍ଚାୟତର ଲୋକେ ଦୀର୍ଘ 15 କିଲୋମିଟର ଯାଇ ଚର୍ଚ୍ଚା ପଞ୍ଚାୟତରୁ ଚାଉଳ ଆଣିବାକୁ ବାଧ୍ୟ ହେଉଛନ୍ତି। ଏ ଘଟଣାର ସମାଧାନ ନ ହେବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ଦାବି ପୂରଣ ନ ହେଲା ଯାଏଁ ଚାରି ସରକାରୀ କର୍ମଚାରୀଙ୍କୁ ଅଟକ ରଖିବା ନେଇ ଇଚ୍ଛାପୁର ପଞ୍ଚାୟତ ବାସିନ୍ଦା ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।